ନାକ ଫଟେଇ ରଖିଛି ଦେଖନ୍ତୁ ଏଇଟା।
ବାବା ଦେଖିଲେ ରାଗିବେନି
ପ୍ରେଗନେଣ୍ଟ ଅଛନ୍ତି କି? ମୁଁ 2 ମାସ 3 ମାସ ଗଲେ ମୁଁ ତତେ ଜଣେଇବି ପ୍ରେଗନେଣ୍ଟ ଅଛି କି କହିବାରୁ ଗୋଡ଼ ବି ବାହାର କରି ନିଅନ୍ତୁ। ମରିଗଲି ଲୋ ମା। ତ କାଲି ସୋନାଲର ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ସେ ଆସିଛି। ତ ସେଥିଲାଗି ରାତି ଏବେ ହେଲାଣି 10ଟା, ଏବେ ଆସିଲା। ପାପା ବାଇ, ମୁଁ ହେଲେ ପଳଉଛି ହେଲା, ଆପଣ ଦୁଷ୍ଟୁ ସମ୍ଭାଳନ୍ତୁ। ଆଁ କେନ୍ତା ଲୋକ ଦେଖନ୍ତୁ କଣ।
ଜଲ୍ଦି ଚାଲ।
କଣଟା କହିଲେ?
ଟେନସନ ଫ୍ରି ରହିବେ ଏ।
ଟକି ଦେଖ।
No, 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 no.
ମୁଁ ଆଇଲି, ମୋ ହାତରେ ଆଇବନି ତ କ'ଣ ଗଡ଼ ଗଡ଼ ହେଉଛି। ବାଇ ପାତି ଏ ଯା, ପାତି ଯା, ଛାଡ଼ି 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 ସାୟୁ, ମୁଁ ତ ପଳେଇଲି ମାମୁଁ ସହିତ, ମତେ ବାଇ କରିଦେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଶନିବାର। ତ କ'ଣ କହୁଥିଲି, କାଲି ରାତିରେ ଆପଣ ଆଉ ଗୋଟେ ଚ୍ୟାନେଲରେ ଛାଡ଼ିବେ, ଆପଣ ଦେଖିବେ, ମାନେ ଦୁଷ୍ଟର ଚ୍ୟାନେଲରେ, ଜିଜ୍ଞାସା ପାଣିଗ୍ରାହୀ ଚ୍ୟାନେଲରେ। ସୋନାଲି ଆସିଛି କାଲି, ତ ସେ ଯାଇଛି ଆଜି ଏକ୍ଜାମ୍ ଦେବା ପାଇଁ। ତ ଦୁଷ୍ଟକୁ ଲୁଚିକି ସେ ଯାଇଛି, କାହିଁକିନା ସେ ଛାଡ଼ୁନି କାହାକୁ ବି। ଏ ସାୟୁ, ଚୁପ୍। ଚୁପ୍। ପଳେଇଲା। ଫ୍ୟାନ୍ଟା ସହିତ ଲାଗୁଛି ନହେଲେ, କାହିଁକି ସେ ଫ୍ୟାନ୍ର ଇଏ ନାହିଁ ନା କଭରଟା, ସେ ହିଁ ବାହାର କରିଦେଇଛି ଲାଗି ଲାଗି ଦି ଭାଇ ଭଉଣୀ, ତ ସେଥିଲାଗି ଡର ଲାଗୁଛି ହାତ ଦେବାକୁ। କ'ଣ କହୁଥିଲି? ହଁ, ତ ସୋନାଲି ଯାଇଛି ଏକ୍ଜାମ୍ ଦେବାକୁ। ଦୁଷ୍ଟର ଫରମାଇଶ ହେଇଛି କି ଆଜି ସେ ଖାଇବ ତାର ଇ ବବିଲୋ ଡରିକିରି ବାଡ଼େ ବଡ଼େ ବାଞ୍ଚି ଦେଖନ୍ତୁ ଏ ଚିଙ୍ଗିରି ନା ଚୁପ୍। କ'ଣ କଣ କଣ କଣ? ତାକୁ ଗାଧେଇକି ଆଣିଲି, ତାକୁ ଡ୍ରେସ୍ ପିନ୍ଧେଇନି, ତ ତାକୁ ପିନ୍ଧେଇବି ଡ୍ରେସ୍। ଦୁଷ୍ଟର ଫରମାଇଶ ଥିଲା, କ'ଣ କହୁଥିଲି, ପୋଟଳ ଆଳୁ ଖୁର୍ମା କର ମାମା। ତ ପୋଟଳ ଆଳୁ ଖୁର୍ମା ଚାଲନ୍ତୁ ବନେଇବା। ତ ଚାଲନ୍ତୁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ଆପଣ ଜାଣିଛନ୍ତି, କାହିଁକିନା ଆପଣମାନଙ୍କ ଭଲ ପାଇବା ଦେଲେ ହିଁ ମୋତେ ବହୁତ ମୋଟିଭେଟ୍ ମିଳିବ। ତ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ପୋଟଳ ଆଳୁ ଖୁର୍ମାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ତେଲ ନେଲି, ତେଲରେ ହଳଦୀ ଆଉ ଲୁଣ ପକେଇ ନେଲି। ମୁଁ ଏବେ ଆମର ପୋଟଳଟାକୁ ତେଲ ଫ୍ରାଏ କରିବି, ମାନେ ପୋଟଳ ଖୁର୍ମା ବନେଇବା ନା ଯେହେତୁ, ସେଥିଲାଗି ଏମିତି ବନେଇଦେବି, ମାନେ ତେଲ ପୁରା ଫ୍ରାଏ କରିବିନି। ଆଉ ଏପଟେ ସାୟର ଖାଇବାରେ ମୁଁ ଆଳୁ 2ଟା ସିଝା ପକେଇଛି, ତ ଏଇଥିରେ ପଡ଼ିବ ଯେହେତୁ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ପୋଟଳଟା ପ୍ରାୟ ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମସଲା ରେଡ଼ି କରୁଛି ଦେଖନ୍ତୁ, ମଗଜ, ଅଳେଇଚ, ଅଦା, ରସୁଣ, ଟମାଟୋ, ପିଆଜ ଏତିକି ବ୍ଲେଣ୍ଡ କରିବି। ଆଉ ଏଠି ପିଆଜ ଜଷ୍ଟ ଗୋଟେ ପିଆଜ କାଟିକି ରଖିଛି। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ପୋଟଳଟା ଫ୍ରାଏ ହେଇସାରିଲାଣି। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଠିକ୍ ଅଛି, ଚାଲନ୍ତୁ। ଏବେ ସେଇ କଡ଼େଇରେ ହିଁ ମୁଁ ଆଉ ଟିକେ ତେଲ ନେଲି। ଏବେ ତେଲ ତ ଅଲରେଡ଼ି ଗରମ ହେଇକି ଅଛି, ତ ଜିରା ପକେଇ ନେବା, ଗୋଟେ ତେଜପତ୍ର, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଆଉ ଏଠି ଦେଖିପାରୁଥିବେ ଆମର ମସଲା ପେଷ୍ଟ ହେଇଗଲା, ତ ଏବେ ପକେଇ ନେବା। ଦୁଷ୍ଟର ଡିମାଣ୍ଡରେ ଆଜି ବନୁଛି ପୋଟଳ ଆଳୁ ଖୁର୍ମା, ମାତ୍ର ମୋ ଡିମାଣ୍ଡରେ ସେ କିଛି କାମ କରୁନି।
ଆରେ କରି।
ସାଙ୍ଗମାନେ, ଏଠି ସବୁ ମସଲା ପକେଇଲି, ଶୁଖିଲା ମସଲା, ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆଉ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ବାସ୍ ଏତିକି ପକେଇକିନା ଏବେ ଭଲ ଭାବେ ମସଲାଟାକୁ କଷିବା। ତ ଏ ପୋଟଳଟା ପକେଇ ନେବା। ଆଉ ଆଳୁ ତ ଏବେ ବାହାର କଲି। ମସଲାଟା ଟିକେ ଆସେ ତ କଷି ଥାଉ, ପରେ ଟିକେ ଆଳୁକୁ ପକେଇବା ସେ ଥଣ୍ଡା ହେଲେ। ଆଉ ତା ସହିତ ଦେଖିବା ଆମର ପୋଟଳ କଷା ହେଇସାରିଲାଣି, ତ ଏବେ ପାଣି ଦେଇଦେବା। ଗ୍ରେଭି ଟିକେ ଦରକାର ତ ଆମ ଘରେ, ତ ପକେଇ ନେଲି। ଚାଲନ୍ତୁ ଲୁଣ ପକେଇ ନେବା। ହେଲା, ଲୋ ଜାଳରେ। ସାଙ୍ଗମାନେ, ଆଳୁ ଗୁଡ଼ା ବି ଚୋପା ଛଡ଼େଇ ମ୍ୟାସ୍ କରିଦେଲି ଟିକେ। ତ ଏବେ ଆଉ କିଛି ଦରକାର ନାହିଁ, ଖାଲି ପରେ ଆଉ ଟିକେ ଆମେ ଗରମ ମସଲା ଦେଇକି ଓହ୍ଲେଇବା। ହଁ ସାଙ୍ଗମାନେ, ମୋର ରୋଷେଇ ହେଲା।
ଏବେ ଚାଲନ୍ତୁ ଦେଖାଉଛି। ସୋନାଲି ବି ଆସିଗଲାଣି। ସେ ସାୟୁ ସେଟାରେ ମୁତି ଦେଲା, ଆଉ ଥରେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା, ନାଇଟିଟା। ମୁଣ୍ଡ ବଥା କରୁଛି ମୋତେ। କିଏ ଏକ କରିଦେଲେ କରୁ କରୁ ମୁଁ ଏବେ ଶିଖିବ ନା, ଆହୁରି କେତେ ଶିଖିଲା ପରେ ହେଲେ ମୁତୁଛି ଆଉ ଉପରେ। ହଉ ଚାଲନ୍ତୁ, ମୁଁ ଦେଖୁଛି କେମିତି ହେଇଛି। ଦୁଷ୍ଟ।
ମୁଁ ଦେଖିଲି।
ଆଚ୍ଛା, ଦେଖିକି ଯାଇଛୁ, ଟେଷ୍ଟ କରୁନୁ ହେଲେ ଦେଖିକିରି ତୋତେ ଭଲ ଲାଗିଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ପୋଟଳ ଆଳୁ ଖୁର୍ମା ହେଇଗଲା ରେଡ଼ି। ଚାଲନ୍ତୁ, ଅଭି ବି ତ ଆସିଲେଣି, ଖାଇବାକୁ ଦେଇଦେବା। ତତେ ଦେଇଦେଇ ନା ପିଲାକୁ ଖୋଇଲା ପରେ ଦେଇ?
ପିଲା ଖାଇବା ପାଇଁ ମତେ ଟିକେ କୁର୍ମା ବେଶୀ ଦେବ।
ଖୁର୍ମା ବେଶୀ ଦେଇ?
ହଁ।
ଠିକ୍ ଅଛି।
ଖୁର୍ମା ମାନେ ତରକାରୀ।
Juice juice.
ହଁ।
ଆଚ୍ଛା ବାପା।
ଅଲ୍ଟା ଚଷମା।
ଏ ବାପା।
ହଁ।
ଭଲ ଲାଗୁଛି?
ହୁଁ।
ହଁ।
ଭଲ।
ଭଲ ଲାଗୁଛି। ତାର ଫରମାଇଶରେ ବନିଥିଲା ତ। ହୋଟେଲ ଆଳିଆ ଏତେ କମ୍ପ୍ଲିମେଣ୍ଟ। ଖାଇଛି କହିବ ନାଇଁ ଲୋ ମା।
ଖାଇନ?
ଆ ଖାଇବୁ, ବାଟ ଦିଆ, ବାଟ ଦେନି, ଆ ଜଲ୍ଦି ଆ। ଏଇଠି ଧରି ପଳେଇ କି ନହେଲେ ଏଇଠି ନା। ହେଲା, ହଉ ଏଇଠି ଆ। ଗରମ ହେଲେ ଖାଲି କ'ଣ ଏସିରେ ଖାଲି ବସିବା କି?
ଚଷମା ପିନ୍ଧିକି ଖାଉଛି।
ୱାଓ।
ହେଲା।
ହଁ।
ଡେ ନାଇଟ୍ ଚଷମା ଏଇଠି ପିନ୍ଧିକି ଖାଇବି।
ସାୟୁ, କଣ ପାଇଁ ରାଗୁଛୁ? ମୁଁ କଣ କଲି? କଣ କଲି ମ ଧନ? ଏ କଣ ହେଲା? ମୋ ଉପରେ କଣ ପାଇଁ ରାଗିଛୁ? ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଆସି ସନ୍ଧ୍ୟା ହେଲାଣି 5:30। ମହାରାଜାକୁ ଖୁଆଇଲି, ସେ ଫୋନ୍ ଦେଖୁଥିଲା, ଛଡ଼େଇକି ଆଣିଥିଲି ତ ତାର ମୋଡ଼ା ଏତେ ବଡ଼ ହେଇଛି ଏବେ ହେଲା। ଟିକେ ଏବେ ଚା ବନେଇଛି, ଏ ବନଉଛି, ସୋନାଲର ମୋର ପିଇବୁ। ପିଇଲା ପରେ ଯିବୁ ସେ ଯୋଉ କ୍ଷୀରବାଲା ମାଉସୀଙ୍କ ପାଖକୁ। ବହୁତ ନାଟ ଦେଖାଉଛନ୍ତି, ଚଲେଇଛନ୍ତି ଗୋଟେ ଡ୍ରାମା। ତାଙ୍କ ପାଖକୁ ଯାଇ ତାଙ୍କ କଥାଟା ଦେଖିକି ଆସିବି। ଆଉ ଆଜିକାଲି ଭଲାଇର ଜମାନା ନାହିଁ ନା। ହଉ ହଉ, ଶିଖିବା କଥା ଗୋଟେ ଗୋଟେ ଜିନିଷ ଏମିତି ଶିଖିବା କଥା। ଥରେ ଧୋକା ଖାଇକି ହେଲେ ବାରମ୍ବାର ମୁଁ କରୁଛି, ହଁ ହଉ ଠିକ୍ ଅଛି, କାହାର ଅସୁବିଧା ସମୟରେ ଯଦି ସାହାଯ୍ୟ କରିବା କ'ଣ ଖରାପ ଅଛି କହି କହିଲା ବେଳକୁ ସମସ୍ତେ ଗୋଟେ ଗୋଟେ ଥାଉଛନ୍ତି ଏମିତି ଚୂନ ଲଗେଇବା ପାଇଁ। ଆଉ ଆଜି ଯିବି, ଯାଇକି ଆସିବି ତାଙ୍କ ପାଖକୁ, କହି ମୋ ପଇସା ଦିଅ କହି ହେଲା। ହଉ ହଉ, ସେ ସାଇ ବେଡ଼ସିଟ୍ ଫେଡ଼ସିଟ୍ କରି ରଖିଛି, କୁଟି ହେବ ବାହାରିଲାଣି 2 ଦିନ 3 ଦିନ 4 ଦିନରେ। ଦୁଷ୍ଟ ସ୍କୁଲ ଡ୍ରେସ୍ ଏସବୁ ତ ସେଗୁଡ଼ାକ ସବୁ ରଖିଛି। ମେ ବି ଆଜି ସନ୍ଧ୍ୟାବେଳେ ଆସିଲେ ଚଲେଇବି ୱାସିଂ, ନଚେତ୍ କାଲି ସକାଳୁ ଉଠିକି ସବୁ ଯାକ କରିବି। ଆଉ କିଏ ମୋ ସହିତ ଆସନ୍ତୁ, ଜଲ୍ଦି ଜଲ୍ଦି ଚା ପିଇ ଆସନ୍ତୁ। କିଏ କିଏ ଏମିତି ଚାହାର ଚିମ୍ପୁଡ଼ି ଦୋର ବି ବାହାର କରି ନିଅନ୍ତୁ। ମରିଗଲି ଲୋ ମା। ପୁରା ଭିତରକୁ କହିକି ପଳେଇଛି ଚା ପତି। Cheers. ଘଟି ଦ୍ୱାରା ଗୋଟେ ଜାଗା ମିଳିଲାନି, ତଳ ଗଡ଼େଇ ଦଉଛୁ। ଆଁ, ଉଠେ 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 ଉଠେ, ବୁଇ ବୁଇ ଯା। ହଁ ହଁ ହଁ, ବୁଇ ବୁଇ। ଆଉ ମୁଡା ବଡ଼ା କୋଉଠି ରଖୁଛୁ?
ସରବୁଡ଼ା, କଣ ହେଲା, କଣ ହେଲା? ନାଇଁ, କଣ କଲୁ, କଣ କଲୁ? ଗଗ କରିଦେଲୁ। ତୁ ପଚାର, ତୁ ପଚାର।
ଗ କରିଦେଲୁ, ଗ କରିଦେଲୁ। କୋଉଠି ଗ କଲୁ?
କେତେ ସୁନ୍ଦର କହୁଥିଲା।
ଫ୍ୟାନ୍ ବନ୍ଦ କରିଦେଲି।
ଚପ୍, ଅତି ଗଡ଼ ହଉଛି। ପାତି ଗାଳି କରିଦେ, ଗାଳି କରେ।
ହାଇ।
ଏବେ ଗଗ କରୁଛି ଆଉ ସେଥିପାଇଁ ମୁଡ୍ ହଉନି ଆଉ।
ଆସ ଗୋ, ଆସ, ଠିଆ ହବ, ସେ ଠିଆ ହବ।
କେତେ ଦେଖାଉ ଦଉନୁ। ହିଁ କରିକି ତ ସଫା କରିବାକୁ ଆଉନୁ।
ଆ, ଠିଆ ହବୁ ସେଠି।
ପଳାଲା, ପଳା, ପଳା। ନୋ ଆଖି କରିଂ, that is mine. ଚାଲ, ଆମେ ବୁଲି ପଳେଇବା ହେଲା। ଥା ତୁ ଥା। ସାୟୁ ବାଏ, ସାୟୁ ବାଏ ବାଏ। ହଁ, ଥା, ବାଏ କଲୁ ପୁରା। ଘରେ ଥା ଏକୁଟିଆ। ତାଙ୍କ ସ୍କୁଲରୁ କୋଉ ଟିଚରଟା ଆସୁଛନ୍ତି ଦୁଷ୍ଟୁର। ଏକାନେ ଏପଟେ, ଏପଟେ, ଏପଟେ। ଦୁଷ୍ଟୁ, ଏ ଦୁଷ୍ଟୁ, ଇଆଡ଼େ ଆସେ। ଦୁଷ୍ଟୁ, ହଁ।
ଆଣ୍ଟି, ଆମ ପାଖକୁ କାହିଁକି ଆସୁନି?
ଓହୋ, ଏ ଯା ତା ଜିନିଷ ଧରି ଅଇଲ। ହଁ, ଏ ବାସି ଏଠି ସେଇଟା ଧରି ଦେଇତେ ଭାଙ୍ଗିଦେଲ ତାଙ୍କର।
ଧରା ହେଇଛି, ଏଟା ଗୋଟେ ଧରା ହେଇଛି।
ଧରା ହେଇଛି ରେ, ଧରା ହେଇଛି ରେ, ସେ ରଖିଛୁ। ହଁ, ଚାଲ। ଏଇଟା ଗୋଟେ ଧରିଦେଲେ ହବ। ସୋନାଲି, ବାସମତୀ ରାଇସ୍ ଧରିକି, ବାସମତୀ ରାଇସ୍ଟି ବିରିୟାନୀ ଫିରିୟାନୀ କରିବା ନାଇଁ। ଡାକୁଛି କିନ୍ତୁ ପାତିଲା ଭଲ ଅଛି। ନାଇଁ, ସେଇଟା ଦବନି, ସିଏ ଗାଳି କରି ଆଉଥରେ। ସାଙ୍ଗମାନେ, ଏବେ ସବୁ ଆଣିଛୁ ଆମେ ଏବେ ପିଆଜି ଆଉ ଆଳୁ ଚପ୍। କାହାର କାହାର ପସନ୍ଦ କହିବେ। ଦେଖନ୍ତୁ, ଗରମ ଗରମ ପୁରା ମସ୍ତ ଗରମ ହେଇକି ଅଛି। ଆଳୁ ଚପଟା ତ ଜଷ୍ଟ ଛଣା ହେଉଥିଲା, ନେଇକି ଆସିଲୁ। ଏଇଟା ବି ଗରମ ଅଛି ଯେ ନାଇଁ। ହୁଁ, କିଏ ଖାଇ ଆସନ୍ତୁ। ମୁଁ ଆଳୁ ଚପ୍ ପସନ୍ଦ ନୁହଁ ମୋତେ, କିନ୍ତୁ ଭଲ ଲାଗୁଛି। ମଉସାଙ୍କ ହାତର ଟେଷ୍ଟ ଅଛି। ସିଙ୍ଗଡ଼ା ନଥିଲା ମାମା, ଆଳୁ ଚପଟା। ନାଇଁ, ଦେଖୁନୁ, ଲାଇଟ୍ ଆଲୁ ଲାଗେ ଖାଉନୁ। ଅପୂର୍ବ ଆଳୁ ଚପଡ଼ା ହେଲା ଏଇଟା। ହଉ ମାମା, ରାଗ ନାହିଁ ଏଇଟା।
ସେଥିପାଇଁ ଦୌଡ଼ି ଆସିଛୁ ରା।
ହଁ, ଯୋଉ କ'ଣ ଗୁଡ୍ ନ୍ୟୁଜ୍ ଥିଲି କହିନଥିଲି ଲୋ ଭିଡ଼ିଓରେ, କି ଦି ତିନି ଜଣ କମେଣ୍ଟ ଦେଇ ଦେଇଛନ୍ତି ହେଲା, ତମ ଭାଉଜ ପ୍ରେଗନେଣ୍ଟ ଅଛନ୍ତି କି ତା ତ ହେଲେ ଆପଣ ହଁ, ହେଲେ ଆପଣମାନଙ୍କ ମଧ୍ୟରୁ କିଏ ଗୋଟେ କମେଣ୍ଟ ଦେଇ ଦେଇଛନ୍ତି।
ସେଥିପାଇଁ ମତେ କରୁଛୁ ପରା।
ମୁଁ ଗୁଡ୍ ନ୍ୟୁଜ୍ଟା ଏବେ ଗୁଡ୍ ନ୍ୟୁଜ୍ଟା ଯଦି ଏପଟୁ ଜଣେଇଦେବି ମଜା ଆସିବ କି? ତ ଶୁଣିବା ପାଇଁ ଯେବେ ଜଣେଇବି ସେବେ ଶୁଣିବା ପାଇଁ ମଜା ଆସିବ। ତ ଭାଉଜ ମୁଁ କହିଦେବି ପ୍ରେଗନେଣ୍ଟ ଅଛି କି ବୋଲି ବହୁତ ଜଣ ପଚାରୁଛନ୍ତି। ମୁଁ କହୁଛି ଦେଖନ୍ତୁ, ଏବେ ପାଇଁ ଫିଲହାଲ ପାଇଁ ଭାଉଜର କିଛି ନାହିଁ ଗୁଡ୍ ନ୍ୟୁଜ୍, ମାନେ ମୋ ଭାଉଜର କିଛି ଏବେ ଗୁଡ୍ ନ୍ୟୁଜ୍ ନାହିଁ। ଗୁଡ୍ ନ୍ୟୁଜ୍ଟା କ'ଣ ଆଉ ମୁଁ କ'ଣଟା ଦେବି ସେଇଟା ଆପଣଙ୍କୁ 2 ମାସ 3 ମାସ ଗଲେ ମୁଁ ଜଣେଇବି, ଏବେଠୁ ନୁହଁ। ସେଇଟା ଫିଲହାଲ ପାଇଁ ମୋ ଭାଉଜ ପ୍ରେଗନେଣ୍ଟ ନାହିଁ, ଠିକ ଅଛି। ସେ ଯେ ମୋତେ ଫୋନ୍ କରିକି ପରଦିନ ନା କାଲି, ହଁ କାଲି ବୋଧେ, ତ ଭିଡ଼ିଓ କଲ୍ କରି, ମାନେ ଭିଡ଼ିଓ କଲ୍ କରୁଛି, କଲ୍ କରିକି କହୁଛି ଦିଦି 4ଟା ହେଲାଣି, ଆଉ ଦିଦି ତମେ କ'ଣଟା ଏମିତି କହିଛ ଯେ ଭିଡ଼ିଓରେ ମୋତେ ମୋ ସାଙ୍ଗ ଫୋନ୍ କରିକି ପଚାରୁଛନ୍ତି ଆଉ ତୁ ପ୍ରେଗନେଣ୍ଟ ଅଛୁ କି କହିବାରୁ, ହଁ ଦଉଛି କହିବାରୁ ମୁଁ କହିଲି କୋଉଠି କହିଛି ମୁଁ ମୋ ଭାଉଜ ପ୍ରେଗନେଣ୍ଟ ଅଛି ବୋଲି ମୁଁ କୋଉଠି କହିଛି? ସମସ୍ତେ ଗେସ୍ କଲେ ମୁଁ କ'ଣ କରିପାରିବି କହ। ତ ଫିଲହାଲ ପାଇଁ ସାଙ୍ଗମାନେ ଆପଣଙ୍କୁ କ୍ଲିୟର କରିଦେଉଛି କି ମୋ ଭାଉଜ ପ୍ରେଗନେଣ୍ଟ ନାହିଁ। ରଖ। ଆଉ ପ୍ଲାନିଂ ଥିଲା ମାନେ ରବିବାର ଦିନ ନନଭେଜ ଫନଭେଜ କରିବୁ, କିନ୍ତୁ ଆମର ତ ସେ ମିତ୍ରିକା ଚାଲିଛି, ସେଥିପାଇଁ କରିହେବନି କିଛି ବି।
ଦରକାର ହେଲା।
ଆମର ଅଧେ ଦିନ ଏତାକା ଆପଣ ଦେଖୁଥିବେ ଚିତ୍ରିକା ମିତ୍ରିକା ଏତାକା ଚାଲିଛି, ଅଧେ ଦିନ ମୋର ପୂଜା ବନ୍ଦ ହେଉଛି, ଅଧେ ଦିନ ଏତାକା ଚାଲିଛି, କହିବାକୁ ନୁହଁ। ଆଉ ବାହାରକୁ ଗଲା କ୍ଷଣି 1000, 1500, 500 ଏସବୁରୁ କମ୍ ହଉନି। ମୋର ହାତ ଖର୍ଚ୍ଚଟା କେବେ ଏମିତି ବନ୍ଦ ହବ କେଜାଣି, ଖାଲି ଖାଲିରେ ଖାଲି ଖର୍ଚ୍ଚ କରି ଆସୁଛି ରହ। ତ ଏବେ ଫିଲହାଲ ପାଇଁ 500 ଟଙ୍କା ଖର୍ଚ୍ଚ କରି ଆସୁଛୁ।
ନେ।
ଏ ଯାହା 500 ଟଙ୍କାର ସାମାନ ଆସିଛି ଆଉ ଜଳଖିଆ ଆଣିଥିଲୁ, ସେ ଯାଇ 550 ଏମିତି ହେଲା। ଆଉ ଏଇଟା ଦେଇଛନ୍ତି ମୋର ସେଇ ଉଠି ସାଇ ଉଠେ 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 ରେ। ଏଇଟା ମୋ ନଣନ୍ଦ ଦେଇଛନ୍ତି, ଆମେ ଯୋଉ ଯାଇଥିଲୁ ଏବେ। ତ ଏଇଟା ଗୋଟେ କଟନ ଶାଢ଼ୀ, ଆଉ ତାଙ୍କର ବି ଦେଇଛନ୍ତି ଭାଉଜ ଘରର ବି, ସେଇଟା ମୁଁ ରଖି ସାରିଲିଣି। ଏମିତି କଟନ ଲୁଗାଟି ଗୋଟେ ଆଉ ଧୋତି ଟାୱାଲ ଏମିତି ଦେଇଥିଲେ। ଏଇଟା ମୁଁ ଏଇଟା ଏମିତି ରଖିନଥିଲି, ପଲିଥିନ୍ ସହିତ ଥିଲା। କିନ୍ତୁ ଦୁଷ୍ଟୁ ହବ ଯା, ତୁ ଖାଇଦେବୁ ମାମା, ସେ ମାଗୁଛି ଚକୋଲେଟ, ରଖିଦେଇଥା ସେଇଟା। ଆଉ କ'ଣ କ'ଣ ଆସିଛି ଦେଖନ୍ତୁ।
ନିଜେ ତ ଗୋଟେ ଗୋଟେ କରି କରି ଖାଉଛି।
ସର୍ଫ ସରିଯାଇଥିଲା, ସର୍ଫ ନେଇକି ଆସିଛି, ଆଉ ସେଜୱାନ ଚଟନି ଗୋଟେ ନେଇକି ଆସିଛି, ବିସ୍କେଟ ହାଇଡ୍ ଆଣ୍ଡ ସିକ୍ର କ୍ଷୀର ପ୍ୟାକେଟ ନେଇକି ଆସିଛି, ଆଉ ସାୟୁ ପାଇଁ ଏଇଟା ମୋର ନେଇକି ଆସିଛି।
ଚଲା।
ନାଇଁ, ହଁ, ଏଇଟା ବାସି ତା ପାଇଁ ନେଇକି ଆସିଛି, ମାନେ ବାସି ଏକୁଟିଆ ଖାଇବନି, ତାର ମୋର ଖାଇବୁ, ମାନେ ଦୁଷ୍ଟୁ ମିଶେଇକିରି। ଡାଇମଣ୍ଡର ଚୁଲବୁଲେର ତିଖା ତଡ଼କା, ଆଉ ଏ ଫ୍ଲେଭରଟା ହେଉଛି ଟାଙ୍ଗି ଟମାଟୋ। ଏଇଟା ଫ୍ରାଏଡ୍ ରାଇସ୍ କରିକି କହି କାଲି ନେଇକି ଆସିଛି, ଆଉ ପାସ୍ତା ମସଲା 2ଟା ନେଇକି ଆସିଛି। ପାସ୍ତା ବନେଇବି ତ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ବ୍ରେଡର ନିହାତି ଆବଶ୍ୟକ ଥିଲା ସେଇଟା। ଦୁଷ୍ଟୁ ପାଇଁ ଲଲିପପ୍, କାହିଁକିନା ଗୋଟେ ଲଲିପପ୍ ସେ ଖାଇ ଦେଇଛି, ଆଉ ଦୁଷ୍ଟୁ ପାଇଁ ବି ମୋର ଆଣିବାର ଅଛି ନା, ମୋ କୋକୁଲଟାକୁ ନେଇକି ଯାଇନଥିଲି। ତ ଏ ଦୁଷ୍ଟୁ ଯିଏ ପାଠ ପଢ଼ିବ, ଆଉ କ'ଣ କରିବ? ମୁଁ ଯିବି ରୋଷେଇ।
ମାମା କତ ବାହାରେ ରୁଟି।
ରୋଷେଇ ଏବେ ନୁହଁ, ପରେ କରିବି। କବାଟ ଦେଇଦିନେ ବାହାର ପଟରୁ।
ହଁ।
ହଁ ଯା। ଆଉ ସମସ୍ତେ କ'ଣ କହିଦିଅନ୍ତି ସେପଟେ ବୁଲିକି ଏଠି ରୋଡରେ ପଡ଼ିକି ମୁଁ ଦେଖଉଛି ପାଖକୁ ଆଣିକି ମୁଁ ଦେଖଉଛି, ରୁହନ୍ତୁ।
କରୁଛନ୍ତି।
ଗଲା।
ଏ ସାଇ ଦେଖା ଦେଖାତି ସମସ୍ତେ ଦେଖନ୍ତୁ, ନାକ ଫଟେଇକି ରଖିଛି ଦେଖନ୍ତୁ ଏଇଟା।
ବାପା ଦେଖିଲେ ରାଗିବେନି କି?
ହେଲେ ମୁଁ କ'ଣ କରୁଛି କିଲେ? ପାପା ହାତରୁ ପଡ଼ିନଥାନ୍ତା, ଆଉ ପାପା ହାତରୁ ପଡ଼ିନଥାନ୍ତା, ସେ ରୋଡରେ ଚାଲିଥାନ୍ତା, ଯଦି ପଡ଼ିଯାଇଥାନ୍ତା ହେଲେ ପାପା ହାତରୁ ପଡ଼ିନଥାନ୍ତା।
ଯଦି ପାପା ଆଇଥିନ୍ ଥାନ୍ତେ ହେଲେ।
ହଁ, ସବୁ ଜିନିଷ ଖାଲି ମାର ଏକା ଭୁଲ, ପାପାର କିଛି ଭୁଲ ନାହିଁ, ପିଲାମାନର କିଛି ଭୁଲ ନାହିଁ। ଯେତିକି ଯାହା ହଉଛି ସବୁ ମାର ଭୁଲ ହେଲା। ସେ କହିଲାଣି ପାପା ଗାଳି କରିକି ଦେଖିଲେ ଭିଡ଼ିଓରେ।
ଭିଡ଼ିଓରେ କଣ
ଏବେ ଆଇଲେ ଦେଖିଲେ ରାଗି ହେଲେ ମୁଁ କ'ଣ କରିବି? ମୁଁ କ'ଣ ମୁଁ ପକେଇଦେଲି ନା ମୋ ପିଲାଟା କଷ୍ଟ ଦେବା ମୋତେ ଭଲ ଲାଗୁଛି। ଏବେ ଯୋଉ ପ୍ରିଭିୟସ୍ ବ୍ଲଗ୍ଟା ଦେଖିଛନ୍ତି, ଯୋଉ ପାର୍କ ଯାଇଥିଲୁ, ସେଇଠି ବି ସେ ଯୋଉ ରାଉଣ୍ଡ ରାଉଣ୍ଡ ବୁଲୁନାହାନ୍ତି, ଦୁଷ୍ଟୁ ସାଇ ବସିଥିଲେ, ସେଇଟାରେ କ'ଣ ହେଲା? ହଁ, ଓ ମାଡ଼ ହେଇଗଲା। ଓ ଲୋ ମୋ ଧନ ଦିଦି, ଏ ସୋନାଲି ଦେଖିଲ ଦେଖିଲ
ମାଡ଼ ହେଇଛି।
ହେଲା। ସେ କ'ଣ ହେଲା, ରାଉଣ୍ଡ ରାଉଣ୍ଡ ବୁଲୁଥିଲା, ଓହ୍ଲେଇକି ଆସିଲା, ଓହ୍ଲେଇକି ଆସି ମୋ ପାଖକୁ ଆସିଲା। ମୁଁ ସେ ଚକ୍ରି ଚକ୍ରିଟା ବୁଲଉଥିଲି, ସେଇଟା ବୁଲେଇକି କହିଲା, ବୁଲେଇକିନା କ'ଣ କରିଦେଇଛି ତଡ଼ିକିନା ମୋ ପାଖରୁ ଯାଇକି ଅଭିଙ୍କ ପାଖକୁ ପଳେଇଲା। ସିଏ ରାଉଣ୍ଡ ରାଉଣ୍ଡ ବୁଲୁଥିଲା, ଏମିତି ଗଲା, ସେ ଦୋଳିକି ବାଜିଲା, ଏମିତି ବାଜିକି ଏମିତି ଆସିଲା ହେଲା। ଏଇଠି ଆବୁ ମୁଁ ଆଉ ସେଇଠି କରିନି କିଛି ବି ଭିଡ଼ିଓ। ଅଭି ପୁରା ଶୁଣେଇଲେ। ଅଭ୍ୟାସ କଥା, ସେଠି ମୋର ଭୁଲ ନଥିଲା, ମୋର କୋଉଠି ଭୁଲ? ସେ ପଟିକିନା ହାତରୁ ଖସିକି ପଳେଇଲା ହେଲେ ମୁଁ କେତେ ଦୂରରେ ରଖିବି? ତ ଏମିତି ପିଲାଟା ଦୁଷ୍ଟ ହେଉଛି, କ'ଣ କରିବି ସାଙ୍ଗମାନେ? କେମିତି ବଡ଼ ହବ, କେମିତି ହବ? ମାନେ ଏତେ ଦୁଷ୍ଟ ପିଲା କହିବ ନୁହଁ। ତାକୁ ତ ମନ ଇଚ୍ଛା ବାଡ଼ଉଛି, ତା ଭଉଣୀକି ମନ ଇଚ୍ଛା ବାଡ଼େଇ ଦେଉଛି। କ'ଣ କରିବି କହିଲେ? ଏମିତି ସବୁ କାମ ଗୁଡ଼ା କରୁଛି ହେଲା।
କହିଦେତି, କହିଦେ ମୋର ମାଡ଼ ହେଇଯାଇଛି କହିଦେତି, ସମସ୍ତେ ମାଡ଼ ହେଇଯାଇଛି କହିଦେତି। ମୋର ନାଇଁ ଗୋ, ତୋର ହେଇଯାଇଛି। ମୋର କଣ ମାଡ଼ ହେଇଛି ଦେଖିଲ? ମୋର ଦେଖୁଛି, ଦେଖିଲ ସିଏ।
ତୋର ବି ମାଡ଼ ହେଇଯାଇଛି।
ମୁଁ ପଡ଼ିନି, ମୋର ଗୋଟେ ମାଡ଼ ହେଇନି।
ଆମର ମାଡ଼ ହେଇଛି।
ଆଡ଼ି ତାର ହେଇଛି, ଆଡ଼ି ଦେଖୁଛୁ।
ହଲୋ, ଏଟା କଣ ଲାଗିଛି?
ସେଇଟା ହେଲେ ଆହୁରି ନାକଡ଼ ଆଇରାଡ଼ ଲାଗି ଏମିତି କରିଦେଲା ତାର ଭଉଣୀ।
କହୁଛ କିର?
ହଁ, ଚାଲନ୍ତୁ ସାଙ୍ଗମାନେ, ବିଦାୟ ନେଲୁ, ଭିଡ଼ିଓ ବିଦାୟ ନେବା।
ମାଲକାନ କରିନି।
ଦୁଷ୍ଟ ପଡ଼ିଆ ଚାଲିବ, ଚାଲନ୍ତୁ, ନହେଲେ ଏଇଠି ଚଲେଇଥିବ ନାଟ। ବାଏ ଅଲ୍, ଟେକ୍ କେୟାର। ବାସି ବାଏ।
ବାଇ।
ବାଏ ଦୁଷ୍ଟୁ, ବାଏ।
ବାଏ।
ଧନା bye. I love you.